ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଦିନ 4 ଘଣ୍ଟାରୁ ଅଧିକ ସମୟ ଯଦି ଟିଭି ଦେଖୁଥିବେ, ତେବେ ଏବେଠାରୁ ହୋଇଯାଆନ୍ତୁ ସତର୍କ। କାରଣ ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ଅଧିକ ସମୟ ଟିଭି ଦେଖିବାକୁ ସାଧାରଣତଃ ସବୁବେଳେ ଘରେ ବାରଣ କରିଥାନ୍ତି। କିନ୍ତୁ କ୍ଷତିକାରକ ଜାଣି ମଧ୍ୟ ଅଧିକାଂଶ ଲୋକଙ୍କୁ ଟିଭି ଦେଖିବା ଯେପରି ଗୋଟେ ସଉକ ଏବଂ ନିଶା ହୋଇଯାଇଥାଏ। ବର୍ତ୍ତମାନ କିନ୍ତୁ ଅଧିକ ସମୟ ଟିଭି ଦେଖିଲେ ରକ୍ତ ଜମାଟ ବାନ୍ଧିଥାଏ ବୋଲି ଏକ ଗବେଷଣାରୁ ସୂଚନା ମିଳିଛି। ପୂର୍ବରୁ ଏକ ଗବେଷଣାରୁ ଜାଣିବାକୁ ମିଳିଥିଲା ଯେ ଅଧିକ ସମୟ ଟିଭି ଦେଖିବା ଦ୍ୱାରା ହୃତ୍ପିଣ୍ଡ ଜନିତ ରୋଗ ହୋଇଥାଏ ବୋଲି। କିନ୍ତୁ ବର୍ତ୍ତମାନ ଅଧିକ ସମୟ ଧରି ଟିଭି ଦେଖିବା ଫଳରେ ଶରୀରର ଫୁସଫୁସ ଏବଂ ଶିରା ପ୍ରଶିରା ପେଲିପ୍ସିରେ ରକ୍ତ ଜମାଟ ବାନ୍ଧିଥାଏ ବୋଲି ବିଶେଷଜ୍ଞମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଅଧିକ ସମୟ ଟିଭି ଦେଖିବା ଦ୍ୱାରା ବ୍ଲଡ୍ କ୍ଲଟ୍ ହେଉଛି ଏବଂ ମୁଣ୍ଡରେ ରକ୍ତ ଜମାଟ ବାନ୍ଧୁଛି। ବ୍ଲଡ୍ କ୍ଲଟ୍ ହେବା ଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ବ୍ୟାହତ ହୋଇଥାଏ। ଏହାଦ୍ୱାରା ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ପରି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦେଇ ହେବନି। ତେବେ ୟୁନିଭର୍ସିଟି ଅଫ୍ ସିଡନୀରେ ବିଶେଷଜ୍ଞମାନେ ଏନେଇ ଗବେଷଣା କରିବା ପରେ ଏପରି ତଥ୍ୟକୁ ଲୋକଲୋଚନକୁ ଅଣାଯାଇଛି। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ରିପୋର୍ଟରେ ଦର୍ଶାଯାଇଛି ଯେ ଯଦି ଜଣେ ବ୍ୟକ୍ତି ଦିନକୁ 4 ଘଣ୍ଟାରୁ ଅଧିକ ସମୟ ଟିଭି ଦେଖିଥାନ୍ତି, ତେବେ ଏହାର କୁପ୍ରଭାବ ତାଙ୍କର ରକ୍ତ ସଞ୍ଚାଳନ ଉପରେ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଏପରିକି ଏହାଦ୍ୱାରା ବ୍ଲଡ୍ କ୍ଲଟ୍ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇହେବନି। ଅନ୍ୟପଟେ ବ୍ଲଡ୍ କ୍ଲଟ୍ ପରି ସମସ୍ୟାର ସମ୍ମୁଖୀନ ହୋଇଥିବା କେତେକ ବ୍ୟକ୍ତିଙ୍କ ମଧ୍ୟରୁ କିଛି ବ୍ୟକ୍ତି 4 ଘଣ୍ଟାରୁ ଅଧିକ ସମୟ ଧରି ଟିଭି ଦେଖୁଥିବାର ଏକ ବିଶେଷଜ୍ଞମାନେ ଜାଣିବାକୁ ପାଇଥିଲେ। Bureau report, News SN Odia.